ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ମୋମେଣ୍ଟ ଜେନେରେଟିଭ୍ ଫଙ୍କସନ୍ର ଆମେ ଏକ୍ଜାମ୍ପଲ୍ସ ଗୁଡ଼ା କରିବା। କ'ଣ ପିଲେ ତୁମର ମୋମେଣ୍ଟ ଜେନେରେଟିଭ୍ ଫଙ୍କସନ୍ର ଏକ୍ଜାମ୍ପଲ୍ କରିବା ହେଲା। ତାପରେ କ'ଣ ଫାଇଣ୍ଡ କରିବା? ତାର ମିନ୍ କାଲକୁଲେଟ୍ କରିବା, ତାର ଭେରିଆନ୍ସ କାଲକୁଲେଟ୍ କରିବା, ବୁଝିପାରିଲ? ତ ଫାର୍ଷ୍ଟ ଆମେ କ'ଣ କରିବା ଦେଖ। ତ ମୋମେଣ୍ଟ ଜେନେରେଟିଂ ଫଙ୍କସନ୍କୁ ଫାର୍ଷ୍ଟ ତୁମକୁ ଫଙ୍କସନ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଫାଇଣ୍ଡ MGF। ତ ଫାର୍ଷ୍ଟ ଆମେ MGF calculate କରିବା, ତାପରେ ମିନ୍, ତାପରେ ଭେରିଆନ୍ସ। ତ ଧ୍ୟାନ ସେ ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ହେଲା। ଅଫ୍ ଏ ରାଣ୍ଡମ୍ ଭେରିଏବଲ୍। ଏଇଟା ଗୋଟେ କ'ଣ ଦେଇଛି? ଗୋଟେ ରାଣ୍ଡମ୍ ଭେରିଏବଲ୍, ଠିକ୍ ଅଛି ପିଲେ? ଚାଲ, ତ କେମିତି କରିବ ଦେଖ, ବୁଝେଇ ଦେଉଛି ହେଲା। ତୁମର ପି ଅଫ୍ ଏକ୍ସ ଦେଇଛି, ଫଙ୍କସନ୍ କେତେ ଦେଇଛି? ପି ଅଫ୍ ଏକ୍ସ ଦେଇଛି 1 by x to the power x, 1 by 2 to the power x, ଆଉ ଏକ୍ସର value 1 2 3 dot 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 infinite 0 elsewhere ହେଲା। ଏବେ ମୋମେଣ୍ଟ ଜେନେରେଟିଂ ଫଙ୍କସନ୍ର ଫର୍ମୁଲା କ'ଣ ପିଲେ ତୁମର? ଏମ୍ ଅଫ୍ ଟି ହେଲା। ତ ଏଇଠି ମୁଁ ତୁମକୁ ଲେଖିଦେଇଛି, କିନ୍ତୁ ଏଇଠି ତୁମେ ଦେଖ, ଏଇଠି ତୁମକୁ ବୁଝେଇଦେବି ହେଲା। ତ M of t is equal to କ'ଣ ଅଛି ପିଲେ? ରାଣ୍ଡମ୍ ଭେରିଏବଲ୍। ତ summation x is equal to e to the power କ'ଣ ପିଲେ ତୁମର ଟି ଏକ୍ସ ଇଣ୍ଟୁ କ'ଣ ପିଲେ? ପି ଅଫ୍ ଏକ୍ସ ହେଲା। କ'ଣ ଲେଖିବ? ପି ଅଫ୍ ଏକ୍ସ ହେଲା। ତ ସମେସନ୍ ଏକ୍ସ କୁ ଏକ୍ସ ରହିଲା, e to the power t x ହେଲା। ତାପରେ ପି ଅଫ୍ ଏକ୍ସ କେତେ ଦେଇଛି ପିଲେ? 1 by 2 whole to the power x। ତ ଏଇଠି ତୁମେ ଲେଖ ପିଲେ ହେଲା। ତ summation x is equal to 1 ରୁ ଇନଫାନାଇଟ୍ ହେଲା, 1 ରୁ infinite e to the power t x 1 by 2 ର x ଲେଖି ସାରିଲ। ଚାଲ, ଏବେ x ର ମୂଲ୍ୟ ପୁଟ୍ କର। X ର ଭ୍ୟାଲୁ ଯଦି ମୁଁ 1 ପୁଟ୍ କରୁଛି, x ର ଭ୍ୟାଲୁ 1 ପୁଟ୍ କରୁଛି, x ଜାଗାରେ ଭ୍ୟାଲୁ ତ e to the power t 1 by 2, x ର ଭ୍ୟାଲୁ 2 ପୁଟ୍ କରୁଛି ତ e to the power 2t 1 by 2 ର ସ୍କୋୟାର ହେଲା। X ର ଭ୍ୟାଲୁ 3 ପୁଟ୍ କରୁଛି ତ e to the power 3t 1 by 2 ର କ୍ୟୁବ୍, ଏମିତି dot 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 ଚାଲିବ, ଠିକ୍ ଅଛି। ତ ମୁଁ କ'ଣ କରୁଛି ପିଲେ, e to the power t ଆଉ 1 by 2 ଟେ କମନ୍ ନେଇଯାଉଛି ହେଲା। E to the power t 1 by 2 common ନେଇଯାଉଛି। ତ ଏଇଠି ରହିଲା କେତେ? 1 plus e to the power t into 1 by 2, ଗୋଟେ ଗୋଟେ କମିଯିବ, plus e to the power 3t ଅଛି ତ e to the power 2t 1 by 2 ର ସ୍କୋୟାର, ଏମିତି ଡଟ୍ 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 ଚାଲିବ, ଠିକ୍ ଅଛି। ତ ଏଇଟା e to the power t by 2 ହେଲା। ଆଉ ଏ ଟୋଟାଲଟା କାହାର ଫର୍ମୁଲା ପିଲେ? 1 by 1 minus e to the power t by 2 ହେଲା। ଇଏ ହେଲା ତୁମର କ'ଣ? ମୋମେଣ୍ଟ ଜେନେରେଟିଂ ଫଙ୍କସନ୍। କ'ଣ ପିଲେ ତୁମର? ମୋମେଣ୍ଟ ଜେନେରେଟିଂ ଫଙ୍କସନ୍, ଠିକ୍ ଅଛି। ତ ୟାକୁ ଟିକେ ସିମ୍ପ୍ଲିଫାଏ କରିକି ଲେଖିଦିଅ, e to the power t by 2, LCM ନେଇଯାଅ। ତ LCM ନେଇଗଲେ କେତେ ହେଇଯିବ? ତ କେତେ ହେଇଯିବ ପିଲେ? LCM ନେଇଗଲେ 2 ଉପରକୁ ପଳେଇବ, ତ 2 by 2 minus e to the power t ଏତିକି ଆସିଲା। ତ 2 2 କଟିଗଲା, ତ e to the power t by ହେଲା, ତ କେତେ ହେଉଛି? E to the power t by 1, e to the 2 by 2 minus e to the power t। ଇଏ ହେଲା ତୁମର MGF। ତ ଫାର୍ଷ୍ଟ ପଚାରିଥିଲା କ'ଣ? ଫାଇଣ୍ଡ MGF। ତ MGF କାମ ସରିଗଲା ହେଲା। ନେକ୍ସଟ ଏବେ କ'ଣ ଦେଖ ପିଲେ ହେଲା। ତ MGF ର କାମ ସରିଲା ହେଲା। ଏବେ କ'ଣ ଦେଖିବା ଦେଖ ହେଲା, ମିନ୍ ଆଉ ଭେରିଏନ୍ସ କାଲକୁଲେଟ୍ କରିବା ହେଲା। ତ ଏଇଟା ଲିଭେଇ ଦେଉଛି ହେଲା। ତ ଫାର୍ଷ୍ଟ କାମ ଥିଲା ତୁମର କ'ଣ କରିବା ପିଲେ? ତୁମର ମିନ୍ କ'ଣ କରିବା ପିଲେ? MGF calculate କରିବା ହେଲା। ତ MGF calculate ହେଇଗଲା। ଚାଲ, ଏବେ ଦେଖ ହେଲା, ତ ଆମକୁ କ'ଣ ମିଳିଛି? ଏମ୍ ଅଫ୍ ଟି କେତେ ମିଳିଛି ପିଲେ ହେଲା? E to the power t by 2 minus e to the power t ଏତିକି ମିଳିଛି ହେଲା। ଏବେ ମିନ୍ ହେଲା, ତ ମିନ୍ର ଫର୍ମୁଲା କ'ଣ ପିଲେ ହେଲା? ଏମ୍ ଡ୍ୟାସ୍ ଟି କାଲକୁଲେଟ୍ କର। ତ ଏମ୍ ଡ୍ୟାସ୍ ଟି ମତଲବ ୟାର ଡେରିଭେଟିଭ୍ ହେଲା, ଏମ୍ ଡ୍ୟାସ୍ ଟି ୟାର ଡେରିଭେଟିଭ୍ କର ହେଲା। ତ କେତେ ହେବ ପିଲେ? D by dt of e to the power t by 2 minus e to the power t ଏତିକି ହେଲା। ତାର ଡେରିଭେଟିଭ୍ କର, ଡିଭାଇଡ୍ ଫର୍ମୁଲା ହେଲା। ତ 2 minus e to the power t ର ହୋଲ୍ ସ୍କୋୟାର ହେଲା, 2 minus e to the power t derivative of e to the power t minus e to the power t derivative of 2 minus e to the power t ହେଲା। ତ ତଳେ ଯେମିତି ସେମିତି ଥାଉ, 2 minus e to the power t ର ସ୍କୋୟାର ହେଲା। ତ 2 minus e to the power t, e to the power t ର derivative e to the power t minus e to the power t, ୟାର ଡେରିଭେଟିଭ୍ କେତେ? 2 ର 0, e to the power t ର e to the power t, ତ minus e to the power t ହେଲା। ତ ଫାଇନାଲି କେତେ ହେଉଛି ହେଲା? 2 minus e to the power t into e to the power t, ଇଏ minus minus plus e to the power 2t by 2 minus e to the power t ର ହୋଲ୍ ସ୍କୋୟାର, ଠିକ୍ ଅଛି। ଚାଲ, ଇଣ୍ଟୁ କରିଦିଅ 2 e to the power t ହେଲା। ଏଇଟା କେତେ ଅଛି? ଏମ୍ ଡ୍ୟାସ୍ ଟି ବାହାର କରୁଛି ମୁଁ ହେଲା। 2 e to the power t, ତ 2 e to the power t minus minus e to the power 2t plus e to the power 2t plus e to the power 2t by 2 minus e to the power t 2 minus e to the power t ର ହୋଲ୍ ସ୍କୋୟାର। ତ ଏଇଟା କ୍ୟାନସଲ୍ କରିଦିଅ, ତ ରହୁଛି କେତେ? 2 e to the power t by 2 minus e to the power t ର ହୋଲ୍ ସ୍କୋୟାର ହେଲା। ଏଇଟା ବାହାରିଲା ତୁମର ଏମ୍ ଡ୍ୟାସ୍ ଟି। ଏବେ ମିନ୍ର ଫର୍ମୁଲା କ'ଣ? ଏମ୍ ଡ୍ୟାସ୍ ଜିରୋ ହେଲା, ଏମ୍ ଡ୍ୟାସ୍ ଜିରୋ। ତ ଟି ଜାଗାରେ ଏବେ ଜିରୋ ପୁଟ୍ କର ହେଲା, ଟି ଜାଗାରେ ଜିରୋ ପୁଟ୍ କର, ତ 2 e to the power 0 2 minus e to the power 0 ର ହୋଲ୍ ସ୍କୋୟାର। ତ e to the 0 ହେଉଛି 1, ତ 2 ବାଇ କେତେ ହେଉଛି ପିଲେ? 2 ମାଇନସ୍ 0, ସରି, ଏଇଟା e to the 0 ହେଉଛି 1, ତ 2 ମାଇନସ୍ 1, ତ 1 ର ସ୍କୋୟାର, ତ 2 ବାଇ 1, ତ ଆନ୍ସର କେତେ ହେଲା? 2 ଆସିଲା ହେଲା। ତ ଏମ୍ ଡ୍ୟାସ୍ ଜିରୋକୁ ତମେ କ'ଣ କହିପାରିବ? ମ୍ୟୁ ବୋଲି କହିପାରିବ, ମିନ୍ ଏଇଟା ହେଲା, କ'ଣ ହେଲା? ମିନ୍ ହେଲା, କିମ୍ବା ଇ ଅଫ୍ ଏକ୍ସ ମଧ୍ୟ କହିପାରିବ ହେଲା। ଏଇଟା ବାହାରିଲା ତୁମର ମିନ୍, କ'ଣ ବାହାରିଲା? ମିନ୍ ବାହାରିଗଲା, କ୍ଲିୟର? ଏବେ କ'ଣ ବାହାର କରିବା? ଭେରିଆନ୍ସ କାଲକୁଲେଟ୍ କରିବା ହେଲା। ତ ମିନ୍ କେତେ ବାହାରିଗଲା ପିଲେ ତୁମର ହେଲା? ଏଠି ଲେଖିଦେଉଛି ମିନ୍ ହେଲା, ଏମ୍ ଡ୍ୟାସ୍ ଜିରୋ କେତେ ବାହାରିଲା ତୁମର ପିଲେ କେତେ, କିମ୍ବା ମ୍ୟୁ ଯାହାକୁ କହୁଛ କେତେ ବାହାରିଲା? 2 ବାହାରିଲା। କେତେ ବାହାରିଲା? 2 ବାହାରିଲା, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ଏଇଟା ଏମ୍ ଡ୍ୟାସ୍ ଟି ବାହାରିଛି, ତାକୁ ଆଉ ଡବଲ ଡେରିଭେଟିଭ୍ କରିବା ହେଲା। ଏବେ ଆମକୁ ଭେରିଆନ୍ସ ଦରକାର, କ'ଣ ଦରକାର ବୋଲେ ଭେରିଆନ୍ସ ହେଲା। ତ ଭେରିଆନ୍ସର ଫର୍ମୁଲା କରିବା ପାଇଁ ତ ଫାର୍ଷ୍ଟ ଆମର ଭେରିଆନ୍ସର ଫର୍ମୁଲା କ'ଣ ପିଲେ? ଭେରିଆନ୍ସ ଅଫ୍ ଏକ୍ସ କ'ଣ ପିଲେ ତୁମର? ଇ ଅଫ୍ ଏକ୍ସର ସ୍କୋୟାର, ଇ ଅଫ୍ ଏକ୍ସର ସ୍କୋୟାର ହେଲା, E of x square minus E of ଏକ୍ସର ହୋଲ୍ ସ୍କୋୟାର, और ୟାକୁ ଏମିତି ଲେଖିପାରିବା ହେଲା, m double dash 0 minus m dash 0ର whole square ହେଲା। ତାହେଲେ ଆମକୁ m double dash 0 calculate କରିବାକୁ ପଡ଼ିବ। ତ ଏମ୍ ଡବଲ୍ ଡ୍ୟାସ୍ ଜିରୋ ପାଇଁ ଆମକୁ କ'ଣ ଦରକାର? ଏମ୍ ଡ୍ୟାସ୍ ଟି ଦେଇଛି କେତେ? ଥରେ ଡେରିଭେଟିଭ୍ କେତେ ବାହାରିଛି? 2 e to the power t by 2 minus e to the power t ର ହୋଲ୍ ସ୍କୋୟାର, ଏତିକି ବାହାରି ସାରିଛି ହେଲା। ୟାକୁ ଆଉ ଥରେ ଡେରିଭେଟିଭ୍ କରିବା, ଏମ୍ ଡବଲ୍ ଡ୍ୟାସ୍ ଟି କେତେ ହେବ? ତ 2କୁ ବାହାରେ ରଖିଦିଅ ହେଲା। ଚାଲ ୟାର ଡେରିଭେଟିଭ୍ କର, ତ 2 ୟାର ସ୍କୋୟାର ସ୍କୋୟାର ତ କେତେ ହେବ? 2 minus e to the power 2 minus e to the power t ର କେତେ ସ୍କୋୟାର ସ୍କୋୟାର କେତେ ହେଇଯିବ? 4। 2 minus e to the power t ର square d by dt of e to the power t minus e to the power t ହେଲା। ଏସବୁ ଲିଭେଇ ଦିଅ, d by dt of 2 minus e to the power t ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ କେତେ ହେବ ଦେଖ, ଉପରେ ସଲ୍ଭ କରିଦେଉଛେ ହେଲା। ତ ଏମ୍ ଡବଲ୍ ଡ୍ୟାସ୍ ଟି ହେଲା, m double dash t is equal to ହେଲା 2 ଗୋଟେ ବାହାରେ ଅଛି ହେଲା, 2 ଗୋଟେ ବାହାରେ ଥାଉ ହେଲା। ଚାଲ ପିଲେ, 2 minus e to the power t ର whole square, 2 minus e to the power t ର whole square, e to the power t ର derivative e to the power t, e to the power t minus e to the power t, ୟାର derivative 2 minus e to the power t ର ହେଲା। ତ first 2 minus e to the power t into derivative of ୟାର ଡେରିଭେଟିଭ୍ ତ minus e to the power t ହେଲା, minus e to the power t। ତ ଇଏ ମାଇନସ୍ ଏଠି ଆସି କ'ଣ ହେଇଗଲା? ପ୍ଲସ୍ ହେଇଗଲା ହେଲା, ଇଏ ମାଇନସ୍ ଏଠି ଆସି ପ୍ଲସ୍ ହେଇଗଲା, ଠିକ୍ ଅଛି, by 2 minus e to the power t ର 4, ଠିକ୍ ଅଛି। ଚାଲ ଏବେ ଟିକେ ସିମ୍ପ୍ଲିଫାଏ କରିବା। ତ 2 ଥାଉ, ଦେଖ ପିଲେ ଟୋଟାଲ ମୁଁ କ'ଣ କରୁଛି, 2 minus e to the power t କୁ କମନ୍ ନେଇଯାଉଛି। କ'ଣ କରୁଛି? 2 minus e to the power t କୁ କମନ୍ ନେଇଯାଉଛି। ତ ଦେଲେ ଏଠି ସ୍କୋୟାର ଗୋଟେ କଟିଯିବ, ତ 2 minus e to the power t into e to the power t ହେଲା, ପ୍ଲସ୍ ହେଲା, ତ କ'ଣ ହେଲା? 2 minus e to the power t ପଳେଇଲା, ତ କ'ଣ ହେଲା? 2 e to the power t e to the power t, ତ 2 e to the power 2t ହେଲା by 2 minus e to the power t ର ହୋଲ୍ 4। ତ 4 ଇଏ ଗୋଟେ କଟିଗଲା ହେଲା, ତ 2 କୁ 2 ରହିଲା ହେଲା। ଏଇଟା ମଲ୍ଟିପ୍ଲାଏ କର, 2 e to the power t minus e to the power 2t plus 2 e to the power 2t by 2 minus e to the power t ର କ୍ୟୁବ୍, ଠିକ୍ ଅଛି। ତ 2 କୁ 2 ଥାଉ, 2 e to the power t, 2 e to the power 2t ରୁ ଗୋଟେ ପଳେଇଲା, ତ କେତେ ରହିଲା? E to the power 2t by 2 minus e to the power t ର ହୋଲ୍ କ୍ୟୁବ୍, ଠିକ୍ ଅଛି। ଏବେ m double dash 0 ମତଲବ କ'ଣ? ଟି ଜାଗାରେ 0 ପୁଟ୍ କରିବାର ଅଛି ହେଲା। ତ ଟି ଜାଗାରେ 0 ପୁଟ୍ କଲେ କେତେ ହେବ? ଏଇଠି କରିଦେଉଛି ଦେଖ, ତ 2 କୁ 2 ଅଛି, 2 e to the power 0 plus e to the power 2 into 0 by 2 minus e to the power 0 ର କ୍ୟୁବ୍। ତ 2 ଏଟା 1, ତ ଏଟା ହେଲା 2, ଏଟା ପ୍ଲସ୍ ଏଟା ବି 1, ତ 2 plus 1 3 by 2 minus 1 କେତେ? 1, 1 ର କ୍ୟୁବ୍ କେତେ? 1 ହେଲା, ତ କେତେ ଆସିଲା? 6 ଆସିଲା। କେତେ ଆସିଲା? 6 ଆସିଲା। ଠିକ୍ ଅଛି, ଚାଲ ତାହେଲେ ଏବେ ହେଲା ଆନ୍ସର ସଲ୍ଭ କରିବା। ହେଲା, କେତେ ଆସିଲା? 6 ଆସିଲା। ହେଲା, ତ ଭେରିଆନ୍ସର ଫର୍ମୁଲା କେତେ ପିଲେ? M dash double dash zero କେତେ ଆସିଲା? 6 minus M dash zero। M dash zero କେତେ ପିଲେ? 2, 2ର ସ୍କୋୟାର। ତ 6 ମାଇନସ୍ 4, ତ ଆନ୍ସର କେତେ ଆସିଲା? 2। ହେଲା, ତ ଆନ୍ସର କେତେ ଆସିଲା ପିଲେ? 2। ଠିକ୍ ଅଛି। ହେଲା, ସିଗ୍ମା ସ୍କୋୟାରକୁ ଆମେ ସିଗ୍ମା ସ୍କୋୟାର ଏମିତି ବି ଲେଖୁ। ତ ଆନ୍ସର କେତେ ଆସିଲା? 2 ଆସିଲା। ହେଲା, ତ ମିନ୍ ବାହାରିଗଲା। ଏଇଟା ମିନ୍, ଏଇଟା MGF, ଆଉ ଏଇଟା ହେଲା ତୁମର ଭେରିଆନ୍ସ। ହେଲା, ତ I Hope student ତୁମେ ଆରାମସେ ବୁଝିପାରୁଥିବ। ହେଲା, ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମେ ଯଦି ଡିଟେଲ୍ସରେ ସବୁ କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛ, complete class, note, selection question, everything, ହେଲା, ତ ସବୁ ୟୁନିଭର୍ସିଟିର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି। ହେଲା, ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886। ହେଲା, ତ ଓନ୍ଲି ଇଚ୍ ପେପରକୁ କେତେ ନିଆହେଉଛି ପିଲେ? ଓନ୍ଲି ₹300। ଓନ୍ଲି କେତେ ପିଲେ? ₹300। ହେଲା, ତ ଟୋଟାଲ୍ ତୁମର ଚାରିଟା ପେପର ହେଲା, ଯେମିତି କ'ଣ ରହିଲା? Probability paper, multivariable paper, LPP paper, linear algebra paper, ସବୁ ପେପର କ୍ଲାସେସ୍ ତୁମର ପ୍ରୋଭାଇଡ଼ କରାହେଉଛି। ହେଲା, ତ ଟୋଟାଲ୍ 1200 ରୁପିଜ୍ରେ ଫୁଲ୍ ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ। ହେଲା, ଡିଟେଲ୍ କ୍ଲାସ୍ ପାଇଯିବ, ନୋଟ୍ ପାଇଯିବ, ସିଲେକ୍ସନ୍ ନୋଟ୍ କୋଶ୍ଚିନ୍ ପାଇଯିବ। ହେଲା, ଡିଟେଲ୍ସରେ ଏକ୍ସପ୍ଲାନେସନ୍ କ୍ଲାସ୍ ପାଇଯିବ, ତା ସହିତ କ'ଣ ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ତୁମକୁ ମିଳିଯିବ। ବୁଝିପାରିଲ? ତୁମକୁ ଆଉ କ୍ଲାସେସ୍ ପାଇଁ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ହେଲା, ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ନହେଲେ କଲ୍ କରିପାରିବ। ହେଲା, ମୁଁ ତୁମକୁ ଡେମୋ କ୍ଲାସ୍ ଦେବି, ଡେମୋ କ୍ଲାସ୍ ଦେଖ, ସାଟିସ୍ଫାଏ ଲାଗୁଛି ତାହେଲେ ତୁମେ ଗ୍ରୁପ୍ରେ ଜଏନ୍ ହେଇ କ୍ଲାସ୍ କରିପାରିବ। ହେଲା, ତ thank you for watching, student.